ଙ୍କର ଉପସ୍ଥିତି କାମନା ଆମର ନିହାତି ବିଧେୟ। ଆପଣମାନଙ୍କୁ ନେଇ ଅତିଥିମାନଙ୍କୁ ଆମେ ଆମର କଳା ନୈପୁଣ୍ୟତା ପ୍ରଦର୍ଶନ କରି ଆମ ଭାଇଚାରା ସମ୍ପର୍କ, ଆମ ଏକତାର ମନ୍ତ୍ର, ଆମ ଐତିହ୍ୟ ପରମ୍ପରା ପରିଚୟ ଆମେ ଆଜି ଏଠି ସୃଷ୍ଟି କରିବା। ତେଣୁ ଯିଏ ଯେଉଁ ଦାୟିତ୍ୱରେ
ଯାଜପୁରରୁ ମଧ୍ୟ ବହୁ ସଂଖ୍ୟାରେ ସାଧୁ ସଜ୍ଜନ ମାନେ।
କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିବା। ଦୀର୍ଘ 5 ଦିନ ଧରି ଏ ଯେଉଁ ମହୋତ୍ସବର ମହାନ ବାର୍ତ୍ତା, ମହାନ
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗତକାଲି ଅଦ୍ଭୁତପୂର୍ବ ଭିଡ଼ ଜମିଥିଲା।
ପ୍ରେରଣାଦାୟୀ ହେବ ଆମର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରରେ ଏ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ଆମ ପାଇଁ ଏକ ଶୁଭ। ଯଥାଶୀଘ୍ର ଆସି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଆସନ୍ତୁ, ସମସ୍ତ ପାଇଁ ଚେୟାର ବ୍ୟବସ୍ଥା ଅଛି। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଭରପୁର ଭାବରେ
ଯେତେବେଳେ କରତାଳି ଆସିଥାଏ, ତାହେଲେ ସେହି କାର୍ଯ୍ୟକ୍ରମ ସଫଳତା ଲାଭ କରିଥାଏ। ତେଣୁ ଆପଣମାନେ ଆମ ସେ ଆମରି ପାଖରେ ଉଦାହରଣ ପାଲଟି ଯାଇଛନ୍ତି। ଏଇଠୁ ଶିଖିବା କଥା କିଭଳି ଭାବରେ ଜଣେ ଅଧିକାରୀ ହୋଇ ଆମେ ତାଠାରୁ ବି କମ ନୁହଁ, ଆହୁରି ଆଗକୁ ଯିବା, ସମସ୍ତଙ୍କ ଆଗରେ ପ୍ରତିବିମ୍ବିତ କରାଇବା ଆମ ଭାଇଚାରା ଭ୍ରାତୃତ୍ୱର ଭାବ। ମଣ୍ଡଳର ତହସିଲଦାର ନୀଳକଣ୍ଠ ସାର୍ ଆସି ପହଞ୍ଚି ସାରିଲେଣି। ଉପଜିଲ୍ଲା
କୁସୁମ ସନ୍ତତି ପୂଜୟାମି ମୁନୀନ୍ଦ୍ରସ୍ୟ ଶ୍ରୀପାଦ ସରୋରୁହେ ପୂଜେମି ବୁଦ୍ଧଂ କୁସୁମେନ ନେनं ପୁଣ୍ୟେନ ମେତେନ ଚ ଲଭାମି ମୋକ୍ଷम्। ପୁଷ୍ପं ନିଳାୟତି ଯଥା ଇଦं ମେ କାୟ ତଥା ଯାତି ବିନାଶଭାବम्। ଘନସାରପଦୀତେନ ଦୀପେନ ତମହଂସିନା ତ୍ରିଲୋକଦୀପସମ୍ବୁଧं ପୂଜୟାମି ତମନୁଦम्। ସୁଗନ୍ଧିକାୟ ବଦनं ମନନ୍ତଗୁଣଗନ୍ଧିନା ସୁଗନ୍ଧିନା ଗନ୍ଧେନ ପୂଜୟାମି ତଥାଗତम् ପୂଜୟାମି।
ଆମ ସାଥିରେ ଅଛନ୍ତି ଆମ ତହସିଲଦାର ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ମହୋଦୟ ଏବଂ ସର୍ବୋପରି ବୌଦ୍ଧ ସଂଘର ଯିଏକି ସ୍ଥାୟୀ ସଭାପତି ଚକ୍ରଧର।
ବେଳ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଉଛୁର, ମନ୍ତ୍ରୀ ଯିବେ ବାଲେଶ୍ୱର, ତେଣୁ ମୁଁ ତରତର, ମୁଁ ଯିବି ଗୋପାଳ ସମାଜର ସଭାକୁ ଆମର। ତେଣୁ ଆଜି ମନ୍ତ୍ରୀଙ୍କୁ ବିଦା କଲା ପରେ ଆମର ସାଂସ୍କୃତିକ ଆସର ଆହୁରି ଜମିବ। ମଝିରେ ଆମର ରବି ବାବୁ ଆହୁରି ଶେଷ ବେଳକୁ ଲମ୍ବା ଭାଷଣ ଦେବେ। ଏବଂ ଆମର ପ୍ରଥମେ ଆମର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ଶ୍ରୀଯୁକ୍ତ ଦଳେଇ ବୁଦ୍ଧ ସଂଘର ସଭାପତି ଏବଂ ଶ୍ରୀଯୁକ୍ତ ଅର୍କ୍ଷିତ ଦେବତା କାର୍ଯ୍ୟ ପରେ କାଂଶୀରାମ ତାକୁ ପ୍ରଚାର ପ୍ରସାର କରନ୍ତୁ କିମ୍ବା ବିଭିନ୍ନ ଭିକ୍ଷୁ ସଂଘ ପ୍ରଚାର ପ୍ରସାର କରନ୍ତୁ, କିନ୍ତୁ ଏକୁ ଭଗବାନ ବୁଦ୍ଧଙ୍କର ଯେଉଁ ତିନୋଟି ସମ୍ପ୍ରଦାୟ ପ୍ରଥମେ ସେ ବାର୍ତ୍ତାକୁ ନେଇଥିଲେ, ସେ ବାର୍ତ୍ତା ତାକୁ ସମାଜରେ ତିନୋଟି ବର୍ଗର ଲୋକେ ଯେଉଁମାନେ ସେତେବେଳେ ଟିକେ ଆର୍ଥିକ ସ୍ୱଚ୍ଛଳ ଥିଲେ, ଯେଉଁମାନେ ବୁଦ୍ଧ ଉପାସନା ତପସ୍ୟା କଲେ, ସେମାନଙ୍କୁ ସେତେବେଳେ ଯେଉଁ ରାଜାମାନେ ଥିଲେ ସେମାନେ ଭାବିଲେ ଯେ ତାଙ୍କ ପଲିଟିକାଲ ହେଜିମନି ଭାଙ୍ଗିଯିବ। ତେଣୁ ସେମାନେ କହିଲେ ଯେ ବିଭିନ୍ନ ଭାବରେ ଏବଂ ରାଜଗୁରୁମାନଙ୍କୁ କହି ଯେ ଏଇଟା ଏ ଧର୍ମ ଠିକ ନୁହେଁ, ଯଦିଓ ଏଇଟା ହିନ୍ଦୁ ଧର୍ମରେ ଗୋଟେ ଅବତାର ବୋଲି ନିଆଯାଇଛି ଭଗବାନ ବୁଦ୍ଧଙ୍କୁ, ଇଏ କିଛି ଅଲଗା ଧର୍ମ ନୁହେଁ, ଏକ ପଦ୍ଧତି ଏବଂ ଉପାସନାର ପଦ୍ଧତି ଏବଂ ସାରା ବିଶ୍ୱରେ ତାର ସ୍ୱୀକୃତି ଲାଭ କରିଛି, ଆଦର ଲାଭ କରିଛି ତାର ମାନବବାଦୀ ଚିନ୍ତାଧାରା ଯୋଗୁଁ। ତେଣୁ ଆଜି ସେମାନେ ଯେତେବେଳେ ପ୍ରଥମେ ଏ ସମ୍ପ୍ରଦାୟ ଏବଂ ଏଇଠି ଆମର ମହାନଦୀ ବକ୍ଷରେ, ମହାନଦୀର ମଧ୍ୟ ବକ୍ଷରେ ଯେତେବେଳେ ବୌଦ୍ଧ ଧର୍ମର ପ୍ରାବଲ୍ୟ ଦେଖାଗଲା, ରାଜଧର୍ମ ହେଇଗଲା, ବିଶେଷ କରି ଭୌମକରମାନଙ୍କ ବେଳେ ଯେତେବେଳେ ରାଣୀ ଲକ୍ଷ୍ମୀଙ୍କର ତାଙ୍କ ଅଧୀନରେ ଯେଉଁ ଛୋଟ ଛୋଟ ଗଡ଼ଜାତ ଥିଲେ କିମ୍ବା ତାଙ୍କ ସାଙ୍ଗରେ ସମ୍ମିଳିତ ଭାବରେ ସେମାନେ ଛୋଟିଆ ଛୋଟିଆ ସହାବସ୍ଥାନ କରି ରହୁଥିଲେ, ସେତେବେଳେ ୟାର ପ୍ରାବଲ୍ୟ ହେଲା ଏବଂ ଏଇଠି ଆମର ସହଜିଆ ଯାନ, ସହଜ ଯାନ ତାର ଉଦ୍ଭବ ହେଲା ଏବଂ ଏ ଯାନ ମହାଯାନରୁ, ବଜ୍ରଯାନରୁ ସହଜ ଯାନ ଏବଂ ବହୁ ପୂର୍ବରୁ ଯେଉଁମାନେ ନାଗାର୍ଜୁନ ପନ୍ଥୀ ଥିଲେ ତାକୁ ହୀନଯାନ ପନ୍ଥାକୁ ଆଦରିବା ହଉ, ବୁଦ୍ଧ ପରମ୍ପରା ଏ ଅଞ୍ଚଳରେ ଥିଲା ଏବଂ ତିନୋଟି ସାରା ଭାରତବର୍ଷରେ ଯେଉଁଠି ଆମେ ବୌଦ୍ଧ ପରମ୍ପରାକୁ ଯେତେବେଳେ ନେଲେ, ଆଦରି ନେଲେ ଲୋକ, ପ୍ରମୁଖ ଭାଗରେ ଯେଉଁମାନେ ଥିଲେ ସେମାନେ ହେଉଛନ୍ତି ଶୁଣ୍ଢିକା, ଯାହାଙ୍କର କିଛି ଇକୋନୋମିକ ପାୱାର ଥିଲା, ଚଳନି ଥିଲା, ଏବଂ ଗୋକୁତ ମାନେ ଯେଉଁମାନେ କାୱାର୍ଡସ, ଆମର ତାଙ୍କ ସଭାପତି ଏଠି ବସିଛନ୍ତି, ଏବଂ ଆମର ତନ୍ତୁବାୟ, ଏ ତନ୍ତୁବାୟ ଗୋଟେ ସେକ୍ଟ, ଗୋଟେ ସମ୍ପ୍ରଦାୟ, ଯେଉଁମାନେ ଜୀବନ ଜୀବିକା ନିର୍ଭର କରନ୍ତି, ତିନୋଟି କିଛି ରୋଜଗାର କରନ୍ତି, ସେମାନେ ଭଗବାନ ବୁଦ୍ଧଙ୍କ କଥାକୁ ଶୁଣିବା ପାଇଁ ସାହସ କଲେ ଏବଂ ସେଇଥିରୁ ଆମ ଗର୍ବ ଯେ ଆମ ଅଞ୍ଚଳରେ ମାଣିଆବନ୍ଧ ଆଉ ସଂଲଗ୍ନ ସରାଗପାଟଣା ଯାଏ, ନୂଆପାଟଣାର ଗୋଟେ ଗାଁ, ଏବଂ ଆମର ଏଇଠି ମାଣିଆବନ୍ଧରେ ବିଶେଷ ଭାବରେ ବହୁଳ ଭାବରେ 4000 ପାଖାପାଖି ଏବଂ ଅନ୍ୟ 12ଟି ଗାଁ ଛୋଟିଆ ଛୋଟିଆ କ୍ଷେତ୍ର ହଉ, ବୀର ବରପୁର ହଉ, ଧନାପଲ୍ଲୀ ହଉ, ବିଭିନ୍ନ ଏଇ ମାଣିଆବନ୍ଧରେ ତ ବିରାଟ ସାହି ସବୁ ରହିଛି ଏବଂ ସବୁଥିରେ ସେ ଅଶ୍ୱିନୀ ସାହି ହଉ, ସୁନିଆପାଟଣା ସାହି ହଉ, ବିଭିନ୍ନ ସାହି ଏଇଠି ଏ ପାଖରେ ଛୋଟିଆ ଶାକ୍ୟମୁନି ନଗର ହଉ, ତେଣୁ ଏ ସବୁ ଗୁଡ଼ାକ ଆମର ବୁଦ୍ଧ ଧର୍ମର ପରମ୍ପରାରେ ବିଶ୍ୱାସୀ, ତାକୁ ଅନୁପାଳନ କରୁଥିବା ତନ୍ତୁବା ସମ୍ପ୍ରଦାୟର ଯେଉଁ ୱିଭର ଆର୍ଟିସାନ, ଯାହାକି ବିରଳ ଏବଂ ଅନନ୍ୟ। ମୁଁ ବାଟରେ କହୁଥିଲି ଆମ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଯେ ପର୍ଯ୍ୟଟନ ବିଭାଗରେ 2007-8ରେ ଆମେ ତାକୁ ସାଙ୍ଘାଇରେ ପ୍ରଚାର ପ୍ରସାର କରିଥିଲୁ। ଚାଇନା ଆଉ ଜାପାନ ଯେଉଁ ବୁଦ୍ଧିଜିମ୍ ଅନୁସରଣ ହେଉଛି ସେଗୁଡ଼ିକ ଗୁରୁଜୀ ଫୁଜି ବି ଏଠିକି ଆସିଛନ୍ତି, ଡକ୍ଟର ରାଧାନାଥ ରଥ ଥିଲାବେଳେ ତାଙ୍କୁ ଆଣିଥିଲେ ଉଦ୍ୟମ କରିକିରି, ଏବଂ ଆମେ ଦଲାଇ ଲାମାଙ୍କ ଠାରୁ ଆରମ୍ଭ କରି ଏବଂ ବର୍ମାର ଜେନେରାଲ ୟୁ ଥାଣ୍ଟଙ୍କ ଯାଏଁ ଏବଂ ସେମାନେ ବର୍ମିଜ ବୁଦ୍ଧ ଧର୍ମୀ ବି ପୀଠକୁ ଏ ଅଞ୍ଚଳକୁ ବୁଲିଛନ୍ତି।
ତେଣୁ ଆମେ ତାକୁ କିଭଳି ଭାବରେ ତାର ପରିପ୍ରକାଶ ହେଇପାରିବ, ଏ ଅଞ୍ଚଳର ମାହାତ୍ମ୍ୟ ହେଲେ ଯୋଉ ବୟନ ଶିଳ୍ପର ପରମ୍ପରା ହେଉଛି, ସେ ବୁଦ୍ଧିଷ୍ଟ ହୁଅନ୍ତୁ କିମ୍ବା ରଙ୍ଗଣୀ ହୁଅନ୍ତୁ, ବୁଦ୍ଧିଷ୍ଟ ବି ନ ହୁଅନ୍ତୁ, କିନ୍ତୁ ଆମ ବୁଦ୍ଧ ପରମ୍ପରାରେ ଯୋଉ ବୁଣାକାର ମାନଙ୍କର ଯୋଉ ମାର୍କେଟିଂ ଟ୍ରେଣ୍ଡ, ତାକୁ କିଭଳି ଆମେ ବିଶ୍ୱ ବଜାର ଯାଏ ନେଇପାରିବା। ଅତୀତର ଗାରିମା ଆମ ନୌବାଣିଜ୍ୟ ମହାନଦୀର ସେଇ ବାଣିଜ୍ୟର ପରମ୍ପରାରେ ଯୋଉ ଆମର ବସ୍ତ୍ର ଯାଇକି ବିଦେଶକୁ ରପ୍ତାନୀ ହେଉଥିଲା, ଯାହାକୁ ବ୍ରିଟିଶର ଆସିଲା ମାନେ ମିଲ୍ ବସ୍ତ୍ର କମ୍ ଦାମରେ ଉପଲବ୍ଧ ହେବା ଦ୍ୱାରା ତାଙ୍କର ବେପାର ବ୍ୟବସାୟ ସବୁ ବୁଡ଼ିଗଲା, ଧୂଳିସାତ ହେଇଗଲା, ଅବକ୍ଷୟ ହେଇଗଲା। କିନ୍ତୁ ସେଇମାନେ ଯେତେବେଳେ ଦଉଥିଲେ, ସେଇ ପରମ୍ପରାକୁ ପୁଣି ଯେତେବେଳେ ଆଜି ହସ୍ତତନ୍ତର ଆଦର ବଢୁଛି, ସୂକ୍ଷ୍ମ ବସ୍ତ୍ରର ପୁଣି ଆଦର ବଢୁଛି, ତା ପାଇଁ ନିଚ୍ ମାର୍କେଟ ବି ତିଆରି ହେଉଛି ଏବଂ ତା ସାଙ୍ଗରେ ବୁଦ୍ଧ ବ୍ରାଣ୍ଡିଂ ହେଲେ, ବୁଦ୍ଧଙ୍କ ନାଁଟି ଯୋଡ଼ି ହେଲେ ଏବଂ ଏଇ ପୀଠରେ ତିଆରି ହେଉଛି, ୱିଭର ଆର୍ଟିସାନ ମାନେ କରୁଛନ୍ତି, ସେମାନେ ଭଲ ବିପଣୀ ବି ପାଇବେ ଏବଂ ପରମ୍ପରା ବି ବଞ୍ଚି ରହିବ, ଜୀବନ ଜୀବିକା ବି ସମୃଦ୍ଧ ହେବ ଏବଂ ଅଧିକ ପର୍ଯ୍ୟଟକ ଆସିଲେ ଏ କଥାଟି ଆହୁରି ଯେଉଁଟା ବହୁଦିନର ସ୍ୱପ୍ନ, ସେଇ ଯେଉଁ ସ୍ୱପ୍ନ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖିଥିଲି, ସେଇଥିପାଇଁ ଗୋଟେ ବୁଦ୍ଧ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ଆମର ରାଜ୍ୟପାଳ କେସି ଜାମିରଙ୍କ ଦ୍ୱାରା ଏଠି ଲୋକାର୍ପିତ ହେଇଥିଲା। ତାପରେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ରାଜ୍ୟପାଳ ଏଠିକି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ବି କଳ୍ପନା କରିଛୁ ଅଶ୍ୱିନୀ ବାବୁଙ୍କୁ ବି ଆମେ ଡାକିବୁ ଏବଂ ସେଥିରେ ଆଉ ଯେଉଁ ବୁଦ୍ଧ ଭିତ୍ତିଭୂମି ପାଇଁ ଆମର 50 ଲକ୍ଷ ମଞ୍ଜୁର ହେଇଅଛି, ପୁଣି ତାକୁ କୁଆଡ଼େ ହଜିଯାଇଛି, ମାନେ ଡିଲେ ହେଇଗଲାଣି। ତେଣୁ ତାକୁ ଦେଖିକିରି ସେ କରିବେ। ଆମର ଯେଉଁ ଏଇଟାକୁ ବର୍ଷା ଫର୍ଷା ହେଲେ ଅସୁବିଧା ହେଉଛି, କଭର ହବ। ଉପାସନା କେନ୍ଦ୍ର ଏବେ ରାଷ୍ଟ୍ରଦୂତମାନେ ଆସିଥିଲେ ଏବଂ ଆନୁଷ୍ଠାନିକ ଭାବରେ ୟାର ଗୋଟେ ଆମ୍ପି ଥିଏଟର ଭଳିଆ କରେଇକିରି ତା ଲୋକାର୍ପଣ ମଧ୍ୟ ଆମେ କରିବାର ଅଛି ଏବଂ ଟୁର୍ ଅପରେଟର ମାନଙ୍କୁ ଡାକିକିରି ବୁଦ୍ଧିଷ୍ଟ ଲିଟରେଚର ଯେଉଁମାନେ ଜାଣୁଛନ୍ତି ତାଙ୍କ ସଂଖ୍ୟା ଯେତିକି ବି ହଉ, ଏ ହଲ୍ଟି ବି କରିକିରି ଅନ୍ତତଃ ସେଭଳି ଯଦି 70, 80, 100 ଟୁର୍ ଅପରେଟର ଆସନ୍ତି, ତାହେଲେ ତା ସାଙ୍ଗରେ ଆମେ ଯୋଡ଼ିକିରି ଆମ ସିଂହନାଥ ପୀଠ, ଭଟ୍ଟାରିକା ପୀଠ, ସାତକୋଶିଆ ଇକୋ ଟୁରିଜିମ ସାଇଟ୍, ଓଲବ, ପ୍ରଗଳା, ଏସବୁ ଜାଗା ଗୁଡ଼ିକର ଆମେ ତାପରେ ଦେଖେଇକିରି କିମ୍ବା ଭିଲେଜ ଟୁରିଜିମ, ଗ୍ରାମ୍ୟ ଟୁରିଜିମ। ଏବେ ମୁଁ କମଳାଡିହ ଯାଇଥିଲି କିଛି ଦିନ ତଳେ ଗୋଟେ ବାହାଘରରେ, ସେଠି ଦେଖିଲି ଟୁରିଷ୍ଟ ମାନେ ଆସି
ଗ୍ରାମ ସେଇ ଆମ ଏଇ ମାଣିଆବନ୍ଧର ସ୍ନେହ
ଆମର ଏଠି ଆଗକୁ ଉଠ।
ଦେବରାଜ ଦେବତା।
ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ରୀତା ସାହୁଙ୍କ ଠାରୁ ଜଣେ ମହିଳା, ବହୁ ଏଠି କରିତକର୍ମା ପାଇଛନ୍ତି, ଚାରି ପାଞ୍ଚ ଜଣ, ଏମିତି ଛଅ ଜଣ। ସ୍ନେହଲତା ପାତ୍ର, ଗୋଟେ କରତାଳି ଦିଅନ୍ତୁ, ଯିଏକି ୱାଲ୍ ହ୍ୟାଙ୍ଗିଂ କରିଛନ୍ତି, ମନ୍ତ୍ରୀଙ୍କୁ ଯୋଉଟା ପ୍ରଦର୍ଶନ ଦେଖାଉଛନ୍ତି ଭଗବାନ ବୁଦ୍ଧଙ୍କର। ତେଣୁ ତାଙ୍କୁ ମୁଁ ବି ଏବେ ମାଣିଆବନ୍ଧରୁ ଯାଇକିରି ଦେଇଥିଲେ ମତେ, ଆମର ରାଉତକୁ ସଚି ତାକୁ ଯୋଗାଡ଼ କରି ନେଇକି।
ଆସିବେ। 2022 ମସିହା ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ସର୍ବୋଚ୍ଚ ବିଦ୍ୟାଳୟ
ଥାଉ, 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 ଲମ୍ବା ପଡ଼ନି। ଠିକ ଅଛି, ସମ୍ମିଳନୀ ଏଠି କରିବା ପାଇଁ ତା ଆଗରୁ କିଛି ଅର୍ଥ ମଞ୍ଜୁର କରନ୍ତୁ, ତାହେଲେ ଏଠି ଦେଖ ଥିଲେ ଭିକ ମିଳିବ। ଏ କନଫରେନ୍ସ ହଲଟାକୁ ଏସି କରାଇବା ଏବଂ କିଛି ଏଇଟାକୁ କଭର କରିବା, ଉପାସନା ଗୃହକୁ ଲୋକାର୍ପଣ କରିବା, ଆପଣଙ୍କୁ ଡାକିବା ରାଜ୍ୟ।
ସେ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଗାନ୍ଧର୍ବ କଳାରେ। ଆମ ଏ ଅଞ୍ଚଳରେ ବିଶିଷ୍ଟ ଗାୟକ ସେ ଜଣେ। ଏବେ ତୃତୀୟ ଅବସ୍ଥାରେ ସେ ଉପନୀତ, ତଥାପି ତାଙ୍କର କଣ୍ଠର ଲାଳିତ୍ୟ କମିନି। ଏ ଅଞ୍ଚଳରୁ ଆମ ଏଇ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସୁଯୋଗ ମିଳିଥିବାରୁ ଆପଣଙ୍କ ତରଫରୁ ବ୍ୟାପକ କରତାଳି ଟିକେ ଦେବେ। ସିଏ ଆହୁରି ଉଲ୍ଲସିତ ହେବେ, ଆହ୍ଲାଦିତ ହେବେ ଏବଂ ତାଙ୍କରି ପରମ୍ପରାରେ ଅନୁପ୍ରାଣିତ ହୋଇ ଆହୁରି ଆଉ ନୂତନ ପ୍ରତିଭା ଆମ ଅଞ୍ଚଳରେ ସୃଷ୍ଟି ହେବେ। ଏବେ ରବୀନ୍ଦ୍ର ସାହୁ ଆମକୁ ମହୋତ୍ସବର ସଂଯୋଜନାରେ ବିଶେଷ ଭାବରେ ସହାୟତା କରୁଥିବାରୁ, ଆମ ଅଞ୍ଚଳର ସେବାରେ ନିଜକୁ ନିୟୋଜିତ କରିଥିବାରୁ ଆମ ଅଞ୍ଚଳ ବିଶିଷ୍ଟ ସମାଜସେବୀ ତାଙ୍କୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରୁଛି ମଞ୍ଚରୁ ମୁଖ୍ୟ ଅତିଥିଙ୍କ ମାଧ୍ୟମରେ। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ପିତା ପବନୀ ସାହୁ, ମାତା ସରସ୍ୱତୀ ସାହୁଙ୍କ ଔରସରୁ 1966 ମସିହାରେ ଗୋପପୁର ଗ୍ରାମରେ ଜନ୍ମଲାଭ କରି ସମାଜର ପ୍ରଗତି ଓ ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ କରୁଛି। ମଞ୍ଚରୁ ଟିକେ କରତାଳି ଟିକେ ହେଲେ ଆହୁରି ଅନୁପ୍ରାଣିତ ହେବେ ଆମ ଅଞ୍ଚଳବାସୀ। ତାଙ୍କ ଏବେ ଆମ କୃତି ଏଇଠି ବୟନ ଶିଳ୍ପରେ ଜଣେ ପ୍ରତିଭା।